ମହାନଦୀର ଉପରମୁଣ୍ଡ ଓ ତଳିଆ ଅଞ୍ଚଳରେ ଲଗାଣ ବର୍ଷା। ମହାନଦୀ ଓ ଏହାର ଶାଖା ନଦୀ ବିଲୁଆଖାଇ, ଦେବୀ, ପାଇକା ନଦୀରେ ବନ୍ୟାଜଳ ପ୍ରବେଶ କରିଛି। ବର୍ଷା ଓ ତତ୍ଜନିତ ବନ୍ୟା ଯୋଗୁଁ ଜିଲ୍ଲାର 809ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ଜଗତସିଂହପୁର ପୌରାଞ୍ଚଳର 7ଟି ୱାର୍ଡ ପ୍ରଭାବିତ ହୋଇଛି। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। କ୍ଷତିଗ୍ରସ୍ତ ଅଞ୍ଚଳରେ 10ଟି ମେଡିକାଲ ଟିମ୍, 13ଟି ଭେଟନାରୀ ଟିମ୍ ନିୟୋଜିତ ହୋଇଛନ୍ତି। 2ଟି ସରକାରୀ ଡଙ୍ଗା ଓ 5ଟି ବେସରକାରୀ ଡଙ୍ଗାରେ ପ୍ରଭାବିତ ଲୋକ ଓ ଗୋରୁ ଗାଈଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।
ଜଳସ୍ତର କାଲି ରାତି 60.2 ପର୍ଯ୍ୟନ୍ତ ପଳେଇଥିଲା। ଦେଖିଲୁ ଆମେ 60.2ରେ ମଧ୍ୟ ଆମର କିଛି ବିପଦ ନାହିଁ, ଯଦିଓ ସେଇଟା ବିପଦ ସଂକେତ ଉପରେ ଅଛି ଜଳସ୍ତରଟା, କିନ୍ତୁ ତା ଉପରେ ବନ୍ଧର ଉଚ୍ଚତା ଆହୁରି 5-6 ଫୁଟ ଅଛି। ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ ଲୋକଙ୍କର। ତା ଛଡ଼ା ଆମର ଆଳିପିଙ୍ଗଳ, ମାଛଗାଁ ସବୁ ଯଦିଓ ବିପଦ ସଂକେତ ଉପରେ ଚାଲୁଛି, କିନ୍ତୁ ବନ୍ଧର ଉଚ୍ଚା ସେଠୁ ତାଠୁ ଆହୁରି କୋଉଠି 6 ଫୁଟ, ମାଛଗାଁରେ ଆମର 7 ଫୁଟ ଉପରେ ଅଛି। ତେଣୁ ଲୋକ ବନ୍ୟା ପାଇଁ ଜମା ଆତଙ୍କିତ ହେବା ଉଚିତ ନୁହଁ।